ଗପଟିର ନାମ ବୁଦ୍ଧି ଓ ବଳ। ଲେଖକ ମାଳାକାର। ପିଲାମାନେ, ଦେଖିଲା ଚାହିଁଲା କଥାଟିଏ କହୁଛି ଶୁଣ। ଯଦୁନାଥ ବୋଲି ଗୋଟିଏ ପିଲା, ସେ ଦଶମ ଶ୍ରେଣୀରେ ପାଠ ପଢ଼େ। ବିଦ୍ୟାଳୟରେ ସେ ଥିଲା ସବୁଠାରୁ ବଳୁଆ। ତାକୁ କେହି ବଳରେ ପାରନ୍ତି ନାହିଁ। ଘରେ ତା ବାପାଙ୍କର ବଡ଼ ବ୍ୟବସାୟ ଥିଲା। ପଇସାର ମଧ୍ୟ ଅଭାବ ନଥିଲା ତାଙ୍କର। ଘରେ ବହୁତ ଧନ ଥିବାରୁ ଓ ନିଜେ ଭାରି ବଳୁଆ ହେଇଥିବାରୁ ବିଦ୍ୟାଳୟରେ ଶିକ୍ଷକମାନେ ମଧ୍ୟ ତାକୁ ଭୟରେ କିଛି କହନ୍ତି ନାହିଁ। ସେ ମଧ୍ୟ କାହାରିକୁ ଖାତିର କରେନି। ଥରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କଲେ। ବଣଭୋଜି ପାଇଁ ସ୍ଥାନ ବଛାଗଲା। ରେଳଗାଡ଼ିରେ ପିଲାମାନେ ଯିବା ପାଇଁ ସ୍ଥିର କରାଗଲା। ଶିକ୍ଷକମାନେ ପିଲାଙ୍କ ଯିବା ଆସିବାର ସବୁ ଦାୟିତ୍ୱ ବହନ କଲେ। ସମସ୍ତଙ୍କ ଉପରେ ଚାନ୍ଦା କରାଗଲା। ଗୋପାଳ ଥିଲା ସମସ୍ତଙ୍କ ଭିତରେ ଅତି ଗରିବ। କୌଣସି ମତେ ସେ ଚାନ୍ଦା ପଇସା ଯୋଗାଡ଼ କରିଦେଲା। ହେଲେ ତାର ଭଲ ପୋଷାକ ନଥାଏ। ସେ ସାଙ୍ଗମାନଙ୍କ ସହ ପୁରୁଣା ଲୁଗା ପିନ୍ଧି ଯିବ କେମିତି? ଏହି କଥା ସେ ନିଜ ଶ୍ରେଣୀ ଶିକ୍ଷକଙ୍କୁ ଜଣେଇଲା। ସେ ତାକୁ ବୁଝେଇଲେ, ଯେଉଁ ଜାମା ପ୍ୟାଣ୍ଟ ପିନ୍ଧି ତୁମେ ସ୍କୁଲ ଆସୁଛ, ତାକୁ ସଫା କରି ପିନ୍ଧି ବଣଭୋଜିକୁ ଚାଲ। ଅନ୍ୟମାନଙ୍କ ସହ ନିଜକୁ ତୁଳନା କର ନାହିଁ। ଗୋପାଳ ଏକଥା ଶୁଣି ଖୁସି ହୋଇ ଘରକୁ ଚାଲିଗଲା। ବଣଭୋଜି କରିବାକୁ ଯିବା ପାଇଁ ସମସ୍ତେ ଆସି ନିର୍ଦ୍ଧାରିତ ସମୟରେ ଷ୍ଟେସନରେ ଉପସ୍ଥିତ ହେଲେ। ଗୋପାଳ ମଧ୍ୟ ତାଙ୍କ ସହ ଥିଲା। ତାକୁ ଯଦୁନାଥ ସବୁବେଳେ ପରିହାସ କରୁଥିଲା। ଠିକ୍ ସମୟରେ ରେଳଗାଡ଼ି ଆସି ପହଞ୍ଚିଲା। ସମସ୍ତେ ରେଳଗାଡ଼ିରେ ଉଠି ପଡ଼ିଲେ। ଗୋଟିଏ ବଡ଼ ଟ୍ରଙ୍କ ରଖାଯାଇଥିଲା ଗୋଟେ ସିଟ୍ ଉପରେ। ଗୋପାଳ ତାକୁ ଉଠାଇବାକୁ ଚେଷ୍ଟା କଲା, କାରଣ ଟ୍ରଙ୍କଟିକୁ ତଳକୁ ଓହ୍ଲାଇ ଦେଇ ସେ ସେଠାରେ ବସି ପଡ଼ିବ। କିନ୍ତୁ ସେ ଟ୍ରଙ୍କକୁ ଉଠାଇବାକୁ ଯେତେ ଚେଷ୍ଟା କଲେ ବି ପାରିଲା ନାହିଁ। ଏହି ସମୟରେ ଯଦୁନାଥ ସେଠାରେ ପହଞ୍ଚିଲା। ସେ ଗୋପାଳକୁ ହାତରେ ଠେଲି ବାହାର କରିଦେଇ ଟ୍ରଙ୍କଟିକୁ ତଳକୁ ଓହ୍ଲାଇ ଦେଲା। ତାପରେ କହିଲା, ଦେଖିଲୁ, ତୁ ତ 2 ଦିନ ଉପାସ ରହିଲେ ଦିନେ ଖାଉ, ତା ପୁଣି ପଖାଳ, ବଳ ଆସିବ କୁଆଡ଼ୁ? ଦେଖ, ମୁଁ କେମିତି ଦୁଧ ଘିଅ ଖାଇ ଶକ୍ତିଶାଳୀ ହେଇଛି। ହେଁ। ଏକଥା ଗୋପାଳକୁ ବଡ଼ ବାଧିଲା। ସେ ଅନ୍ୟମାନଙ୍କ ଆଗରେ ମୁହଁ ଦେଖାଇ ପାରିଲାନି। ଅନ୍ୟମାନେ ତା ଅବସ୍ଥା ଦେଖି ତାକୁ ସେମାନଙ୍କ ପାଖକୁ ଡାକିନେଲେ। ରେଳଗାଡ଼ିଟି ଆଗକୁ ଆଗକୁ ମାଡ଼ି ଚାଲିଥାଏ। ଅନ୍ଧାର ରାତି ବି କ୍ରମଶଃ ବଢ଼ୁଥାଏ। ପିଲାମାନେ ନିଦରେ ଢୁଳେଇବା ଆରମ୍ଭ କରିଦେଲେ। କ୍ରମଶଃ ସେମାନେ ବସିଥିବା ରେଳବଗିଟି ନୀରବ ହେଇ ଆସିଲା। କୋଳାହଳ ଥମିଗଲା। ରାତି ଘନେଇ ଆସିଲା। ଗୋପାଳ ଦେଖିଲା, ଶିକ୍ଷକମାନେ ଶୋଇଗଲେଣି। ଏହି ସମୟରେ ବଗି ଭିତରେ କିଛି ଲୋକ ବୁଲୁଥିବାର ଗୋପାଳ ଦେଖିଲା। ସେମାନେ ମୁହଁରେ କଳା ଲୁଗା ଗୋଡ଼ାଇଥାନ୍ତି। ଗୋପାଳ ଜାଣିଗଲା ଯେ ସେମାନେ ଡକାୟତ। ସେମାନେ ଯାତ୍ରୀମାନଙ୍କ ପାଖରୁ ଟଙ୍କା ପଇସା, ସୁନା ରୂପା ଆଦି ଲୁଟ୍ କରିବାକୁ ଲାଗିଲେ। ହାତରେ ଥାଏ ଛୁରୀ, ବନ୍ଧୁକ ଆଦି ମାରଣାସ୍ତ୍ର। ଗୋପାଳର ମୁଣ୍ଡକୁ ହଠାତ୍ ଗୋଟେ ବୁଦ୍ଧି ଜୁଟିଲା। ସେ ସେହି ଡକାୟତମାନଙ୍କ ସହ ମିଶିଗଲା। ଯାତ୍ରୀଙ୍କୁ ଯାଇ ଧମକେଇଲା। ସେମାନେ ତାଙ୍କ ପାଖରେ ଯାହା ଥିଲା ସବୁ କାଢ଼ିଦେଲେ। ଗୋପାଳ ସେସବୁ ନେଇ ଡକାୟତମାନଙ୍କୁ ବଢ଼େଇ ଦେଉଥିଲା। ସେମାନେ ଛୋଟ ପିଲାର ଏ କାମକୁ ବେଶ ତାରିଫ କରୁଥିଲେ। ଶେଷରେ ତାଙ୍କ ସ୍କୁଲର ଶିକ୍ଷକମାନଙ୍କୁ ଡକାୟତମାନେ ଧମକେଇଲେ। ଯଦୁନାଥ ହଠାତ୍ ନିଦରୁ ଉଠିପଡ଼ି ଡକାୟତମାନଙ୍କୁ ଦେଖି ଚିତ୍କାର କଲା। ତାକୁ ଜଣେ ଡକାୟତ ଏକ ନିର୍ଘାତ ଚାପୁଡ଼ା ମାରିଲା ଯେ ସେ ମୂର୍ଚ୍ଛା ମାରି ପଡ଼ିଗଲା। ଗୋପାଳ ଡକାୟତମାନଙ୍କ ସହ ମିଶିଥିବାର ଦେଖି ଶିକ୍ଷକମାନେ ଛି ଛାକର କଲେ। ଗୋପାଳର ସେଥିକୁ ଖାତର ନଥିଲା। ଡକାୟତମାନେ ବଗିରୁ ଲୁଟପାଟ କରିସାରିଲା ପରେ ଟ୍ରେନ୍ଟିକୁ ଏକ ନିର୍ଜନ ସ୍ଥାନରେ ଅଟକେଇ ଦେଲେ। ଯିବା ପୂର୍ବରୁ ସେମାନେ ଗୋପାଳକୁ କିଛି ଟଙ୍କା ଯାଚିଲେ। ଗୋପାଳ କିନ୍ତୁ ତାଙ୍କ ଦଳରେ ମିଶିବ ବୋଲି କହିଲା। ସେମାନେ ତାର କାର୍ଯ୍ୟ ଦେଖି ତାକୁ ବିଶ୍ୱାସ କରିଗଲେ। ଏହା ଭିତରେ ଗୋପାଳ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାମ ଜାଣିଯାଇଥିଲା। ସେମାନେ ତାକୁ ତାଙ୍କର ଠିକଣା ଦେଇ ଚାଲିଯାଇଥିଲେ। ଡକାୟତମାନେ ଚାଲିଯିବା ପରେ ବଗି ମଧ୍ୟରେ କାନ୍ଦ ବୋବାଳି ଆରମ୍ଭ ହୋଇଗଲା। ଟ୍ରେନ୍ଟି ଯାଇ ଆଗ ଷ୍ଟେସନରେ ପହଞ୍ଚିବା କ୍ଷଣି ରେଳ ବିଭାଗ ପୋଲିସ ବଗି ମଧ୍ୟକୁ ଆସି ଲୋକଙ୍କଠାରୁ ସବୁ ଶୁଣି ଗୋପାଳକୁ ଧରିଲେ। ଗୋପାଳ ସେତେବେଳକୁ ଏକୁଟିଆ। ତାକୁ କେତେ ଲୋକ କେତେ କଥା କହୁଥାନ୍ତି। ଶିକ୍ଷକମାନେ ମଧ୍ୟ ମାରି ମାରି ତାକୁ ହାଲିଆ କରିଦେଇଥାନ୍ତି। ସେ କିନ୍ତୁ ନିର୍ଭୀକ ଭାବେ ପୋଲିସକୁ କହିଲା, ସେତେବେଳେ ରାତି 2ଟା। ବଗିରେ ସମସ୍ତେ ଶୋଇପଡ଼ିଥାନ୍ତି। ସେମାନଙ୍କ ହାତରେ ମାରଣାସ୍ତ୍ରମାନ ଥାଏ। ମୁହଁରେ କଳା ଲୁଗା ଗୋଡ଼େଇଥାନ୍ତି। ମୁଁ ଦେଖିଲି ସେମାନଙ୍କ ସହ ଯାତ୍ରୀମାନେ ପାରିବେ ନାହିଁ, ବରଂ ଧନ ସହ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ତେଣୁ ମୁଁ ସେମାନଙ୍କ ପରିଚୟ ପାଇବା ପାଇଁ ସେମାନଙ୍କ ସହ ମିଶିଗଲି। ସେମାନେ ମୋତେ ମଧ୍ୟ ବିଶ୍ୱାସ କରିଗଲେ।
ମୁଁ ସେମାନଙ୍କ ମଧ୍ୟରୁ କେତେଜଣଙ୍କ ନାମ ଆଦେଇ କରିଛି ଓ ସେମାନଙ୍କର ବିଶ୍ୱାସର ପାତ୍ର ହୋଇ ଠିକଣା ମଧ୍ୟ ଜାଣିପାରିଛି। ତେଣୁ ଆପଣମାନେ ସେମାନଙ୍କୁ ସହଜରେ ଧରିପାରିବେ। ଏହା ଶୁଣି ରେଳ ବିଭାଗର ପୋଲିସମାନେ ଗୋପାଳ ପାଖରୁ ଠିକଣା ନେଇ ରାତି ପାହିବା ପୂର୍ବରୁ ସେଠାରେ ପହଞ୍ଚିଗଲେ। ସାଙ୍ଗରେ ଗୋପାଳ ଓ ତାର ଶିକ୍ଷକମାନେ ଥାଆନ୍ତି। ପିଲାମାନେ ସେହି ଷ୍ଟେସନରେ ଜିନିଷପତ୍ର ଧରି ଓହ୍ଲେଇ ଯାଇଥାନ୍ତି। ବଣଭୋଜି ପାଇଁ ଆସିଥିବା ଦରବକୁ ସେମାନେ ସେହି ଷ୍ଟେସନରେ ରାନ୍ଧି ଖାଇବାର ବନ୍ଦୋବସ୍ତ କରୁଥାନ୍ତି। ଏଣେ ପୋଲିସଙ୍କ ସହ ଗୋପାଳ ଯାଇ ସେହି ସ୍ଥାନରେ ପହଞ୍ଚିଲା। ସେଇଟା ଥିଲା ଏକ ଜଙ୍ଗଲ। ତାରି ଭିତରେ ଗୋଟିଏ ଛୋଟିଆ ଚାଳ ଘର। ସେଇ ଘର ଭିତରେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଥିଲା। ଡକାୟତମାନେ ଲୁଟ୍ କରିଥିବା ଧନରତ୍ନଗୁଡ଼ିକୁ ଭାଗ କରୁଥିଲେ। ପୋଲିସ ସେଇ କୁଡ଼ିଆଟିକୁ ଘେରିଗଲେ। ତାପରେ ଡକାୟତମାନେ ଧରା ପଡ଼ିଯାଇଥିଲେ ଓ ଗୋପାଳ ସେମାନଙ୍କୁ ଚିହ୍ନେଇ ଦେଇଥିଲା। ଶିକ୍ଷକମାନେ ଗୋପାଳକୁ ଘୃଣା କରିବା ପରିବର୍ତ୍ତେ ତାର ବୁଦ୍ଧି ପାଇଁ ତାକୁ ପ୍ରଶଂସା କଲେ। ରେଳ ବିଭାଗ ପକ୍ଷରୁ ତାକୁ ପୁରସ୍କାର ମଧ୍ୟ ମିଳିଲା। ଯଦୁନାଥ ଏହା ଦେଖି ଗୋପାଳକୁ କହିଲା, ଗୋପାଳ, ମୁଁ ବଳୁଆ ହେଲେ କ'ଣ ହେବ, ମୋର ବୁଦ୍ଧି ନାହିଁ। ମୁଁ ତୋ ବୁଦ୍ଧିକୁ ପ୍ରଶଂସା ନ କରି ରହିପାରୁନି। ତୋତେ ମୁଁ ପରିହାସ କରିଥିବାରୁ ତୋ ପାଖରେ କ୍ଷମା ଚାହୁଁଛି। ଗୋପାଳ ଏକଥା ଶୁଣି ଯଦୁନାଥକୁ କୁଣ୍ଢେଇ ପକାଇଲା। ଦେଖିଲ ତ ପିଲାଏ, ବୁଦ୍ଧିର କରାମତି। ଆଜି ଏତିକି, ଧନ୍ୟବାଦ।